ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଡବଲ ମର୍ଡର ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। କେମିତି ହତ୍ୟା କରିଥିଲେ ଅଭିଯୁକ୍ତ, ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ସୁନ୍ଦରପଦା କୁହାଗାଁ ନିକଟରେ ଡେମୋ ଦେଖାଇଛନ୍ତି ଦୁଇ ଅଭିଯୁକ୍ତ ଗଣେଶ ମଲ୍ଲିକ ଓ ସମ୍ପର୍କୀୟ ଭାଇ ପ୍ରଦୀପ ମଲ୍ଲିକ। ଗତକାଲି ଦୁଇ ଜଣଙ୍କୁ ପୁରୀରୁ ଗିରଫ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ଏହା ସହିତ ଗୋଟିଏ ଗାଡ଼ି ମଧ୍ୟ ଜବତ କରାଯାଇଥିଲା। ସିନ୍ ରିକ୍ରିଏସନ୍ ପରେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ପୋଲିସ ଏବଂ ଗତ 7 ତାରିଖ ସନ୍ଧ୍ୟାରେ ଏହି ଡବଲ ମର୍ଡର ଘଟଣା ଘଟିଥିଲା। ଗଣେଶ ଓ ପଦିଆ ଛୁଟି ଆକ୍ରମଣରେ କୁହାଗାଁର ରଶ୍ମିରଞ୍ଜନ ସେଠୀ ଓ କେନ୍ଦ୍ରାପଡ଼ା ବାଉଁଶକଣି ଗାଁର ସମ୍ବିତ ରାଉତଙ୍କର ମୃତ୍ୟୁ ହୋଇଛି ଏବଂ ଏହି ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଯେଉଁ ଦୁଇ ଜଣ ଆକ୍ରମଣ କରିଥିଲେ ସେମାନଙ୍କୁ ବର୍ତ୍ତମାନ ପୋଲିସ ନେଇ ସିନ୍ ରିକ୍ରିଏସନ୍ କରିଛି। ମୃତ ରଶ୍ମିରଞ୍ଜନଙ୍କ ନାଁରେ ଦାଦାବଟି ଭାଇଗିରି ପାଇଁ ପୂର୍ବରୁ 6ଟି ଅପରାଧିକ ମାମଲା ରହିଥିଲା। ଘଟଣା ଘଟାଇବା ପରେ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ଏୟାରଫିଲ୍ଡ ଥାନା କଲ୍ୟାଣୀ ପ୍ଲାଜା ହାଇଟେକ୍ ଆପାର୍ଟମେଣ୍ଟ ନିକଟରେ ମର୍ଡର ହୋଇଥିଲା ଏବଂ ରଶ୍ମି ଓ ସମ୍ବିତ ସ୍ଥାନୀୟ ଅଞ୍ଚଳର ଏକ କୋଠାଘରେ ରହୁଥିଲେ। ଉଭୟଙ୍କ ଚିକେନ ଦୋକାନ ରହିଛି। ବୁଧବାର ରାତିରେ ଗଣେଶ ମଲ୍ଲିକ ଓ ତା ସହଯୋଗୀଙ୍କ ସହ ଦୁଇ ସାଙ୍ଗଙ୍କ ଗାଡ଼ି ପାର୍କିଂକୁ ନେଇ ବଚସା ହୋଇଥିଲା। କାମ ସାରି ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଗଣେଶ ଓ ତା ସହଯୋଗୀ ଉଭୟଙ୍କୁ ଚାପଡ଼ରେ ହାଣି ହତ୍ୟା କରିଥିଲେ। ମୋ ପୁଅକୁ ମାରିଦେଲେ କହି କୋହଭରା କଣ୍ଠରେ କାନ୍ଦୁଛନ୍ତି ମୃତ ରଶ୍ମିଙ୍କ ମା। ମୋ ଆଖି ସାମ୍ନାରେ ପ୍ରଦୀପ ମଲ୍ଲିକ ମୋ ପୁଅକୁ ଛୁରୀ ଭୁସି ହତ୍ୟା କରିଥିବା କହିଛନ୍ତି ରଶ୍ମିଙ୍କ ମା।
ମୋର ଗୋଟିଏ ବୋଲି ପୁଅ ଥିଲା। ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ମୋ କୋଳ ଶୂନ୍ୟ ହେଇଗଲା। ମୁଁ ଚାହେଁ ତାକୁ ଫାଶୀ ହେଇଯାଉ, ଆଉ ମୁଁ କିଛି ଚାହେଁନି।
ଗୋଟେ ଆପାର୍ଟମେଣ୍ଟ ଅଛି, ବଡ଼ ଆପାର୍ଟମେଣ୍ଟ, ଯାହାର ନାମ ହେଉଛି କଲ୍ୟାଣୀ ପ୍ଲାଜା। ରାତି ଆରାଉଣ୍ଡ 8:30ରୁ 9 ଭିତରେ ଖବର ଆସିଥିଲା କି କିଛି ସେଠି ଲୋକଙ୍କ ଭିତରେ ଝଗଡ଼ା ହେଇଛି और ଝଗଡ଼ାରେ ସେମାନେ ଗୋଟେ ଗୋଷ୍ଠୀ ଆଉ ଗୋଷ୍ଠୀକୁ ଆଟାକ୍ କରିଛନ୍ତି, assault କରିଦେଇଛନ୍ତି। ଆଉ ଇମିଡ଼ିଏଟଲି ଏୟାରଫିଲ୍ଡ ପୁଲିସର ଷ୍ଟାଫ୍ ସେଠି ପହଞ୍ଚିଥିଲା ଘଟଣାରେ और ଏଇ ଭିତରେ जो ଡିସିଜ୍ଡ ଅଛନ୍ତି, जो ଦୁଇ ଜଣ ଯାହାକୁ ଇଞ୍ଜୁରି ହେଇଥିଲା, ସେ ଇଞ୍ଜୁରିରେ ଜଣେ ବ୍ୟକ୍ତିଙ୍କର ଡେଥ୍ ହେଇଯାଇଥିଲା। ଆଉ ଜଣେ ବ୍ୟକ୍ତି ଯାହାକୁ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା, ସେ ବ୍ୟକ୍ତି ମେଡ଼ିକାଲରେ ଯାଇକି ତାଙ୍କର ମୃତ୍ୟୁ ହେଇଥିଲା। ଏୟାରଫିଲ୍ଡ ପୁଲିସ ଷ୍ଟେସନରୁ ତରଫରୁ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା, ଗୋଟେ ମର୍ଡର କେସ୍ ଏ ଘଟଣା ରିଲେସନରେ और ଇମିଡ଼ିଏଟଲି ଇନଭେଷ୍ଟିଗେସନ ଆରମ୍ଭ କରାହେଇଥିଲା। ଦୁଇ ଜଣ ବ୍ୟକ୍ତି ଯାହାର ନାମ ହେଉଛି, ଜଣଙ୍କ ନାମ ହେଉଛି ଗଣେଶ ମଲ୍ଲିକ और ଜଣଙ୍କ ନାମ ହେଉଛି ପ୍ରଦୀପ ମଲ୍ଲିକ, ସେ ଦୁଇ ଜଣ ଏଇ ଘଟଣାରେ ସମ୍ପୃକ୍ତ ଥିଲେ ଆମକୁ ଇନଭେଷ୍ଟିଗେସନରେ ଜଣାପଡ଼ିଲା। ଆଉ ସ୍ପଟରୁ ଯେତେ ବି ଆମକୁ ଇନଫର୍ମେସନ୍ ମିଳିପାରିବ ସବୁ ଗ୍ୟାଦର କରାହେଇଥିଲା। ଆଉ ଏୟାରଫିଲ୍ଡ ପୁଲିସ ଷ୍ଟେସନର ସ୍ୱତନ୍ତ୍ର ଟିମ୍ ଇଏ ଇନଭେଷ୍ଟିଗେସନରେ ଇନଭଲ୍ଭ ହେଇଥିଲେ और ଆଇଆଇସି ଏୟାରଫିଲ୍ଡ ୟାକୁ ଇନଭେଷ୍ଟିଗେସନକୁ ଲିଡ୍ କରୁଥିଲେ। ଆଉ ଘଟଣାସ୍ଥଳରୁ ଆମେ ସବୁ ପ୍ରକାରର ଏଭିଡେନ୍ସ, ବ୍ଲଡ୍ ଷ୍ଟେନ୍ସ और ଲୋକଙ୍କର ଯାହା ଷ୍ଟେଟମେଣ୍ଟ ଅଛି और ଭିଡ଼ିଓ ଫୁଟେଜେସ୍ ଯାହା ଯାହା ହେଇପାରିବ ସବୁ କଲେକ୍ସନ୍ କରାହେଇଥିଲା। ସାଇଣ୍ଟିଫିକ୍ ଟିମ୍ ସେ ସ୍ପଟକୁ ଭିଜିଟ୍ କରିଥିଲେ ଆଉ ନେକ୍ସଟ ଡେ ତାଙ୍କର ଇନକ୍ୱେଷ୍ଟ और ପୋଷ୍ଟମର୍ଟମ୍ କରାହେଇଥିଲା। ଦୁଇ ଜଣ ଯେଉଁ ବ୍ୟକ୍ତି जो कि ଏ ଘଟଣାରେ ଆସର୍ଟେନ୍ ହେଇଥିଲେ, ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ସେ କଲ୍ୟାଣୀ ପ୍ଲାଜାରେ ଯେଉଁ ପାର୍କିଂ ଅଛି, ପାର୍କିଂ କାହାକୁ ବି ଡିଷ୍ଟ୍ରିବ୍ୟୁଟ୍ କରାଯାଇନି और ପାର୍କିଂରେ ମନେ ଇଚ୍ଛା ଲୋକ ଗାଡ଼ି ରଖୁଛନ୍ତି। ଆଉ ଯେଉଁ ଡିସିଜ୍ଡ ଅଛି ରଶ୍ମି ରଞ୍ଜନ ସେଠୀ, ସେ ମଧ୍ୟ ସେ ପାର୍କିଂରେ ଗାଡ଼ି ରଖୁଥିଲେ। ଆଉ ସେ ଗାଡ଼ିକୁ ରଖିବାକୁ ନେଇକି ଗଣେଶ ସାଙ୍ଗରେ ତାଙ୍କର 2-3 ଦିନ ହେଲା ତାଙ୍କର ଡିସ୍ପ୍ୟୁଟ୍ ଚାଲିଥିଲା। ଗଣେଶ ଯିଏକି ରିସେଣ୍ଟଲି ସେଠି ପାର୍କିଂ ଯେଉଁ ପୁରା ଆପାର୍ଟମେଣ୍ଟର ଇନଚାର୍ଜ ହେଇଥିଲା, ସେ ରଶ୍ମି ରଞ୍ଜନ ସେଠୀକୁ କହୁଥିଲା କି ସେ ଜାଗାରେ ସେ ଗାଡ଼ି ରଖନ୍ତୁ ନାହିଁ।
ଆଉ ୟାକୁ ନେଇକି ସେମାନଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା। 7 ତାରିଖକୁ ଯେଉଁଦିନ ଯେଉଁ ସମୟରେ ଗଣେଶ ତାଙ୍କୁ ପୁଣି କହିବାକୁ ଯାଇଛି କି ସେ ଏରିଆରୁ ଗାଡ଼ି ବାହାର କରନ୍ତୁ, ସେହି ସମୟରେ ରଶ୍ମି ରଞ୍ଜନ और ଗଣେଶ ମଝିରେ ସେଠି ଆର୍ଗ୍ୟୁମେଣ୍ଟ ହେଲା। ଆର୍ଗ୍ୟୁମେଣ୍ଟ ତାପରେ ଠେଲାପେଲାରେ ପରିଣତ ହେଲା। ଯେଉଁ ସମୟରେ ତାଙ୍କ ଭିତରେ ଯେଉଁ ଠେଲାପେଲା ହେଇଛି, ଗଣେଶ ତାଙ୍କର ସହଯୋଗୀ ପ୍ରଦୀପ ମଲ୍ଲିକକୁ ଡାକିଛନ୍ତି ଆଉ ପ୍ରଦୀପ ମଲ୍ଲିକ ଇମିଡ଼ିଏଟଲି ସ୍ପଟକୁ ପହଞ୍ଚିଲା और ତା ପାଖରେ ଗୋଟେ ନାଇଫ୍ ଥିଲା, ବଡ଼ ନାଇଫ୍ ସେ ନେଇକି ଆସିଥିଲା और ଇମିଡ଼ିଏଟଲି ସେ ଯେଉଁ ସେମାନଙ୍କର ଝଗଡ଼ା ଥିଲା ସେ ବଢ଼ିଗଲା ଆଉ ପ୍ରଦୀପ और ଗଣେଶ ତାକୁ ନାଇଫ୍ରେ assault କଲେ। ଆଉ ଯେତେବେଳେ ତାଙ୍କର ଆଉ ଜଣେ ସାଙ୍ଗ, ରଶ୍ମିର ଫ୍ରେଣ୍ଡ, ଯାହାର ନାମ ହେଉଛି ସମ୍ବିତ ରାଉତ, ସେ ତାକୁ ଦେଖିଲେ ତାକୁ assault କରାହେଉଛି, ସେ ଇମିଡ଼ିଏଟଲି ସେ ତାକୁ ଛଡ଼ାଇବାକୁ ପହଞ୍ଚିଲେ और ପ୍ରଦୀପ और ଗଣେଶ ସମ୍ବିତକୁ ମଧ୍ୟ ଆଟାକ୍ କରିଛନ୍ତି और ଦୁଇ ଜଣଙ୍କର ଇଏ ନାଇଫ୍ ଆଟାକ୍ ଯେଉଁ ହେଇଛି, ସେଇ କାରଣରେ ତାଙ୍କର ମୃତ୍ୟୁ ହେଇଛି। ରଶ୍ମି ରଞ୍ଜନର ବାପା ଯେତେବେଳେ ତାଙ୍କୁ ଛଡ଼ାଇବାକୁ ଗଲେ, ତାଙ୍କୁ ବି ଏମାନେ ଗଣେଶ और ପ୍ରଦୀପ assault କରିଛନ୍ତି ଆଉ ସେଇ ସମୟରେ ସେଠି ପଡ଼ିଗଲେ। ସବୁ ଘଟଣା I witness ଦେଖିଛନ୍ତି और ଆମକୁ ପ୍ରମାଣ ମିଳିଛି। ତାର ଯେତେ ବି ଯେଉଁ ପ୍ରକାର ଘଟଣାକ୍ରମ ଅଛି, ତାର CCTV footage police recover କରିଛି। ଇଏ ଦୁଇ ଜଣଙ୍କୁ ଘଟଣା ପରେ ଏ ଦୁଇ ଜଣ ଯାକ ଫରାର ହେଇଯାଇଥିଲେ। ଜଣେ ପୁରୀ और ଜଣେ ଚଣ୍ଡିଖୋଲରେ ଯାଇକି ଲୁଚିଥିଲା ଆଉ continuously airfield police station staff ୟାଙ୍କର ଖବର କାଢୁଥିଲେ और କାଲି ଏମାନଙ୍କୁ ଧରିବାର ଏୟାରଫିଲ୍ଡ ପୋଲିସ ଷ୍ଟାଫ୍ ସକ୍ଷମ ହେଇଛନ୍ତି। ଏମାନଙ୍କ ପାଖରୁ ଗୋଟେ ନାଇଫ୍, जो कि ୱେପନ୍ ଅଫ୍ ଅଫେନ୍ସ ଅଛି, ଆଉ CBG motorcycle recover ହେଇଛି। ସାଇଣ୍ଟିଫିକ୍ ଟିମ୍ ସେମାନଙ୍କର ବାୟୋଲୋଜିକାଲ ସାମ୍ପଲ और ୱେୟାରିଂ ଆପରେଲ ମଧ୍ୟ ସିଜ୍ କରିଛି। ଜିତୁଆ ଆଲିଆସ୍ ରଶ୍ମି ରଞ୍ଜନ ସେଠୀ, ଯାହା ସାଙ୍ଗରେ ଗଣେଶର ଝଗଡ଼ା ହେଇଥିଲା, ଏମାନଙ୍କ ଭିତରେ ସେହି ସମୟରେ ଯେଉଁ ପାର୍କିଂକୁ ନେଇକି ଝଗଡ଼ା ବଢ଼ିଲା ଆଉ ଝଗଡ଼ା ବଢ଼ିକି ଏ ନାଇଫ୍ରେ ଯେଉଁ assault ହେଲା, ସେଇ ମେନ୍ କାରଣ ହେଉଛି ତାଙ୍କର ମୃତ୍ୟୁର। ଆଉ ଗଣେଶ और ପ୍ରଦୀପକୁ ଏ କେସ୍ରେ ଆରେଷ୍ଟ କରିକି ଆଜି କୋର୍ଟକୁ ଫରୱାର୍ଡ କରାଯାଉଛି।
ସାର୍, ପୁରୀରୁ ଆଉ ଚଣ୍ଡିଖୋଲରୁ କିଏ କିଏ ଧରା ହେଲେ? ପୁରୀରୁ କିଏ, ଚଣ୍ଡିଖୋଲରୁ କିଏ?
ପୁରୀରୁ ଆମେ ପ୍ରଦୀପକୁ और ଚଣ୍ଡିଖୋଲରୁ ଗଣେଶକୁ ଆରେଷ୍ଟ କରିଥିଲୁ।
ସାର୍, ଘଟଣା ଘଟାଇବା ପରେ ଏମାନେ କଣ ସେଇଠି ଲୁଚି ରହିଥିଲେ ସମ୍ପର୍କୀୟ ଘରେ ନା କୋଉଠି ସାର୍?
ସେମାନେ ଅଲଗା ଅଲଗା ଜାଗାରେ ଯାଇକି ଲୁଚିକି ରହିଥିଲେ और ଚେଷ୍ଟା କରୁଥିଲେ କି ପୁଲିସ ସେମାନଙ୍କୁ ଧରିପାରିବନି।
ସାର୍, ଛୁରୀକୁ କୋଉଠି ଗୋଟେ ଫୋପାଡ଼ି ଦେଇଥିଲେ ସାର୍ ଘଟଣା ଘଟିବା ପରେ।
ଏସବୁ ଇନଭେଷ୍ଟିଗେସନ, ତାଙ୍କର ଫର୍ଦର ଏବେ ଆରେଷ୍ଟ କରାଯାଇଛି, ତାଙ୍କର ଇନଭେଷ୍ଟିଗେସନ ଚାଲିଛି।
ସାର୍, ଏ ପାର୍କିଂ ଇସ୍ୟୁ ନେଇକି 2 ଦିନ ପୂର୍ବରୁ ଗୋଟେ ରିପୋର୍ଟ ହେଇଥିଲା ଏୟାରଫିଲ୍ଡ ଥାନାରେ ସାର୍, ତା ଉପରେ କଣ କହିବେ ସାର୍? ରିପୋର୍ଟକୁ ପୋଲିସ ଅଣଦେଖା କରିବାର ଏଭଳି ଏକ ଇସ୍ୟୁ ମୁଣ୍ଡ ଟେକିଲେ।
ଏମିତି କୌଣସି ରିପୋର୍ଟ ଆସିନି। ଯାହା ବି ଘଟଣା ହେଇଛି ସେଇ ସମୟରେ ହେଇଛି और ଯାହା ବି ଇନଭେଷ୍ଟିଗେସନରେ ଆମେ ଫର୍ଦର ଏବେ ଫାଇଣ୍ଡ ଆଉଟ୍ କରିବୁ ଆଉ ସେ ଅନୁସାରେ କାମ କରିବୁ।
ସାର୍, ସିନ୍ ରିକ୍ରିଏଟ୍ ପାଇଁ କିଏ ଯାଇଥିଲା? ଗଣେଶ ନା ପ୍ରଦୀପ ଜଣେ ଯାଇଥିଲା ସାର୍?
ସିନ୍ ରିକ୍ରିଏଟ୍ ପାଇଁ କିଏ ଯାଇଛି?
ଓକେ।
ଫ୍ଲୋ ବ୍ରେକ୍ କରିଦେଲା यार।
ହଉ ସାର୍, ଏବେ
କାହିଁ ପଶିଲା ଆସିକି ଏଠି? ଫ୍ଲୋ ବ୍ରେକ୍ କରିଦେଲା।
ଓକେ, ଆପଣ ଦେଖୁଥିଲେ ଡିସିପି ପ୍ରତୀକ ସିଂ ପ୍ରେସମିଟ୍ରେ ଗଣମାଧ୍ୟମକୁ ସୂଚନା ଦେଉଥିଲେ, ଯେଉଁ ଘଟଣାଟି ଘଟିଛି ଡବଲ ମର୍ଡର ଘଟଣାର ସିନ୍ ରିକ୍ରିଏସନ୍ ହେଇଛି, କେମିତି ମାରିଥିଲେ ଘଟଣାସ୍ଥଳରେ ହତ୍ୟାର ଡେମୋ ଦେଖାଇଥିଲେ ଅଭିଯୁକ୍ତ। ଏପଟେ ଗତକାଲି ଦୁଇ ଅଭିଯୁକ୍ତ ଗଣେଶ ପଦିଆକୁ ଗିରଫ କରିଥିଲା। ତେବେ ପୁରୀରୁ ପ୍ରଦୀପ ଏବଂ ଚଣ୍ଡିଖୋଲରୁ ଗଣେଶକୁ ଗିରଫ କରାଯାଇଥିଲା। ଏମାନେ ବିଭିନ୍ନ ଜାଗାରେ ଲୁଚି ରହିଥିଲେ, ସମ୍ପର୍କୀୟଙ୍କ ଘରେ ଲୁଚି ରହିଥିଲେ, ଯେପରି ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। କିନ୍ତୁ ଇଏ କମିଶନରେଟ୍ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ଅଭିଯୁକ୍ତଙ୍କ ନିକଟରେ ପୋଲିସ ପହଞ୍ଚିଛି, ସେମାନଙ୍କୁ ଗିରଫ ବି କରିଛି ଏବଂ ଗିରଫ ପରେ ତାଙ୍କୁ ପଚରାଉଚରା ମଧ୍ୟ କରାଯାଇଛି ଏବଂ ଆଜି ସିନ୍ ରିକ୍ରିଏସନ୍ ବି କରାଯାଇଛି।
ଗୋଟେ ସ୍ଥାନରେ ସିନ୍ ରିକ୍ରିଏସନ୍ କରାଯାଇଛି, ଯାହାର ଚିତ୍ର ବି ଆପଣ ଦେଖିଛନ୍ତି। ଏବେ ବି ସିଧାସଳଖ ଆପଣ ଟେଲିଭିଜନରେ ଦେଖିପାରୁଛନ୍ତି। ସିନ୍ ରିକ୍ରିଏସନ୍ ପରେ ଡିସିପି ପ୍ରତୀକ ସିଂ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ମୋ ପୁଅକୁ ମାରିଦେଲେ ବୋଲି କହି କୋହଭରା କଣ୍ଠରେ କାନ୍ଦୁଛନ୍ତି ମୃତ ରଶ୍ମିଙ୍କ ମା। ମୋ ଆଖି ସାମ୍ନାରେ ପ୍ରଦୀପ ମଲ୍ଲିକ ମୋ ପୁଅକୁ ଛୁରୀ ଭୁସି ହତ୍ୟା କରିଥିବା କହିଛନ୍ତି ରଶ୍ମିଙ୍କ ମା।
ପୁଅ ଥିଲା ମୋର, ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ମୋ କୋଳ ଶୂନ୍ୟ ହେଇଗଲା। ମୁଁ ଚାହେଁ ତାକୁ ଫାଶୀ ହେଇଯାଉ, ଆଉ ମୁଁ କିଛି ଚାହେଁନି। ହଁ, ଆମେ ବାପା ମା ଦି ଜଣ ଥିଲୁ। ମୁଁ ଛଡଉଛି, ଆଉ ଛଡେଇ ପାଇଲିନି, ସେମାନେ ଆସି ଛୁରୀ ମାରିଦେଲେ ବାବା। ହଁ, ମୁଁ ଗୋଡ଼ ଧରି ପକେଇଲି, ମୁଁ ଗଣେଶ ତ ଗୋଡ଼ ଧରିଛି, ମୋ ପୁଅକୁ ଛାଡ଼ିଦେ। ସେତିକିବେଳେ ପ୍ରଦୀପ ମଲ୍ଲିକ ଆସିକି ଛୁରୀ ମାରିଦେଲା ମୋ ପୁଅକୁ ଆମ ଆଖି ଆଗରେ, ବାପ ମା ଆଖି ଆଗରେ ଚାଲିଗଲା। ମୋ ପୁଅ କୁଆଡ଼େ ଚାଲିଗଲା?